ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦେବାଦେବୀଙ୍କର ପ୍ରତିମା ବିଭିନ୍ନ ଉପାୟରେ ତିଆରି ହୋଇଥାଏ। କେତେକ ଦେବାଦେବୀ ସେମାନଙ୍କ ବାହନ ଉପରେ ବସିଥାନ୍ତି ତ ଆଉ କେତେକ ଅନ୍ୟ ଅବସ୍ଥାରେ ସ୍ଥାପିତ ହୋଇଥାନ୍ତି, ଯାହା ପଛରେ କିଛି ପୌରାଣିକ କାହାଣୀ ମଧ୍ୟ ଲୁଚି ରହିଛି। ଏଭଳି ପରିସ୍ଥିତିରେ ଭଗବାନ ବିଷ୍ଣୁଙ୍କ ପ୍ରତିମାକୁ ମଧ୍ୟ କ୍ଷୀରସାଗରରେ ଶେଷନାଗ ଉପରେ ଶଯ୍ୟା ଅବସ୍ଥାରେ ଶୟନ କରୁଥିବାର ଦେଖାଯାଆନ୍ତି। ପୃଥିବୀ ପୃଷ୍ଠରେ ପାପ ଭାର ବଢ଼ିବା ପରେ କୌଣସି ନା କୌଣସି ରୂପରେ ଭଗବାନ ବିଷ୍ଣୁ ଅବତାର ଧାରଣ କରୁଥିଲେ। ଭଗବାନ ବିଷ୍ଣୁ ବା ନାରାୟଣଙ୍କର ପ୍ରତ୍ୟେକ ଅବତାର ଜୀବନରେ ଅଲଗା ଅଲଗା ଶିକ୍ଷା ଦେଇଥାଏ। ତାଙ୍କର ବାହନ ଗରୁଡ଼, କିନ୍ତୁ ଶେଷନାଗ କୋଳରେ ସେ ବିରାଜମାନ। କୃଷ୍ଣ ଅବତାର ଭଳି ଅବତାରରେ ମଧ୍ୟ ଶେଷନାଗ ତାଙ୍କ ସହିତ ଆବିର୍ଭାବ ହୋଇଛନ୍ତି। ଆପଣ କେବେ ଭାବିଛନ୍ତି ଭଗବାନ ବିଷ୍ଣୁ କାହିଁକି ଶେଷନାଗ ଉପରେ ଶୟନ କରିଛନ୍ତି ଏବଂ ପୃଥିବୀ କ'ଣ ସତରେ ଶେଷନାଗଙ୍କ ମସ୍ତକ ଉପରେ ରହିଛି? ଆଜି ଆମେ ଆପଣଙ୍କୁ ଏହି ରହସ୍ୟ ବିଷୟରେ କହିବୁ। ଭଗବାନ ଶ୍ରୀହରି ବିଷ୍ଣୁ କ୍ଷୀରସାଗରରେ ଶେଷନାଗ ବା ସର୍ପ ଉପରେ ଶୟନ କରିଛନ୍ତି। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଶ୍ରୀ ବିଷ୍ଣୁ ଜଗତର ପାଳନକର୍ତ୍ତା। ପ୍ରଭୁ ନାରାୟଣ ଉପଯୁକ୍ତ ସମୟରେ ମାନବ ଜାତିର ମାର୍ଗଦର୍ଶନ କରାଇଥାନ୍ତି। ଶାସ୍ତ୍ରରେ ଭଗବାନ ବିଷ୍ଣୁଙ୍କ ସ୍ୱରୂପକୁ ଶାନ୍ତ, ଆନନ୍ଦମୟ ତଥା କୋମଳ କୁହାଯାଇଥାଏ। ଭଗବାନ ବିଷ୍ଣୁ ଶେଷନାଗ ଉପରେ ଆନନ୍ଦ ମୁଦ୍ରାରେ ଶୟନ କରିଥାନ୍ତି। ଭଗବାନଙ୍କର ଏହି ସ୍ୱରୂପକୁ ଲକ୍ଷ୍ୟରେ ରଖି ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି ଶାନ୍ତାକାରଂ ଭୁଜଙ୍ଗ ଶୟନମ୍। ଏହାର ଅର୍ଥ ଶାନ୍ତ ସ୍ୱରୂପ ତଥା ଭୁଜଙ୍ଗ ବା ଶେଷନାଗ ଉପରେ ଶୟନ କରୁଥିବା ଦେବତା ହେଉଛନ୍ତି ଭଗବାନ ଶ୍ରୀହରି ବିଷ୍ଣୁ। ଭଗବାନଙ୍କର ଏହି ସ୍ୱରୂପକୁ ଦେଖିଲା ପରେ ମନକୁ ପ୍ରଶ୍ନ ଆସିଥାଏ, କିପରି କାଳର ଛାୟାରେ ରହି ମଧ୍ୟ ଶେଷନାଗ ଉପରେ ଶୟନ କରିଛନ୍ତି ପ୍ରଭୁ? ହିନ୍ଦୁ ଧର୍ମ ଅନୁସାରେ ଶେଷନାଗ ଭଗବାନ ବିଷ୍ଣୁଙ୍କ ଶକ୍ତିର ପ୍ରତୀକ। ବାସ୍ତବରେ ମାନବ ଜୀବନର ପ୍ରତ୍ୟେକ ସମୟ କର୍ତ୍ତବ୍ୟ ଏବଂ ଦାୟିତ୍ୱ ସହିତ ଜଡ଼ିତ, ଯାହା ପାରିବାରିକ, ସାମାଜିକ ଏବଂ ଆର୍ଥିକ ଦାୟିତ୍ୱ ସହିତ ଜଡ଼ିତ ହୋଇ ରହିଛି। କିନ୍ତୁ ଏହି ସବୁ ଦାୟିତ୍ୱ ପୂରା କରିବା ସହିତ ଅନେକ ସମସ୍ୟା ମଧ୍ୟ ଆସିଥାଏ, ଯାହା କାଳରୂପୀ ନାଗ ଭଳି ହୋଇଥାଏ। କିଛି ସମୟରେ ବ୍ୟକ୍ତି ଦୁଃଖରେ ଭାଙ୍ଗି ପଡ଼ିଥିବା ସମୟରେ ଭଗବାନ ବିଷ୍ଣୁ ଶାନ୍ତ ସ୍ୱରୂପ ଧୈର୍ଯ୍ୟ ଦେବା ସହିତ ଜୀବନର ସବୁ କଷ୍ଟକୁ ଦୂର କରିବାର ପ୍ରେରଣା ଦେଇଥାନ୍ତି। ହିନ୍ଦୁ ପୌରାଣିକ କଥା ଅନୁସାରେ ଶେଷନାଗ ନିଜର କୁଣ୍ଡଳୀରେ ସମସ୍ତ ଗ୍ରହକୁ ଧରି ରଖିଥାନ୍ତି ଏବଂ ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଉଚ୍ଚାରଣ କରିଥାନ୍ତି। ଯଦି ଭଗବାନ ବିଷ୍ଣୁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ, ଗ୍ରହ ଏବଂ ତାରାମାନଙ୍କର ପ୍ରତୀକ ହୋଇଥାନ୍ତି, ତେବେ ବାସ୍ତବରେ ଏହାର ମହତ୍ତ୍ୱ ସଠିକ୍। ଭଗବାନ ବିଷ୍ଣୁ ଏବଂ ଶେଷନାଗଙ୍କ ମଧ୍ୟରେ ସମ୍ବନ୍ଧ ଶାଶ୍ୱତ। ପୁରାଣରେ କୁହାଯାଇଛି, ଭଗବାନ ବିଷ୍ଣୁଙ୍କର ଅନନ୍ତ ଶୟନ ରୂପ ହେଉଛି ସମୟର ମାର୍ଗଦର୍ଶକ। ଖରାପ ଶକ୍ତିକୁ ବିନାଶ କରିବା ପାଇଁ ଭଗବାନ ବିଷ୍ଣୁଙ୍କର ପ୍ରତ୍ୟେକ ଅବତାରରେ ଶେଷନାଗ ଜଡ଼ିତ ଅଛନ୍ତି ଏବଂ ସେ ବିଶ୍ୱକୁ ପାପରୁ ରକ୍ଷା ମଧ୍ୟ କରିଥିଲେ। ତେବେ ତୃତୀୟ ଯୁଗରେ ଶେଷନାଗ ଲକ୍ଷ୍ମଣ ରୂପ ଏବଂ ଦ୍ୱାପର ଯୁଗରେ ବଳରାମଙ୍କ ଅବତାର ଧାରଣ କରିଥିଲେ। ଏହି ଦୁଇ ଜନ୍ମରେ ସେ ଭଗବାନ ରାମ ଏବଂ କୃଷ୍ଣଙ୍କର ସହାୟତା କରିଥିଲେ। ମହାଭାରତ ଆଦି ପର୍ବ ଆସ୍ତିକ ଉପପର୍ବର 36ତମ ଅଧ୍ୟାୟ ଶ୍ଲୋକରେ ଏହା ଉଲ୍ଲେଖ କରାଯାଇଛି। ଭଗବାନ ବ୍ରହ୍ମା ପୃଥିବୀକୁ ନିଜ ଉପରେ ଧାରଣ କରିବା ପାଇଁ ଶେଷ ନାଗଙ୍କୁ କହିଥିଲେ। Bureau report, K news Odisha.